ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ମୁଁ ଟିକେ ମାନେ ଭଲ ନାହିଁ, ମନ ଭଲ ନାହିଁ, କାହିଁକି ନା ଆମ ପରିବାର ପାଇଁ ଗୋଟେ ଦୁଃଖର ଖବର, ଯୋଉଥିପାଇଁ କି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଆଉ ମୋର ଜଣେ ଦାଦା ହେବେ, ସିଏ ଆମକୁ ଆଜିକି 3 ଦିନ ହେବ ଛାଡ଼ିକି, 3 ଦିନ ହେବ ଛାଡ଼ିକି ଆମମାନଙ୍କୁ ଗଲେଣି ହିରି, ଯୋଉଥିପାଇଁ କି ମୁଁ କାଲି ଭିଡ଼ିଓ ଦେଇନଥିଲି। ଆଉ ମନ ଯେହେତୁ ଭଲ ନଥିଲା, ତ ଭିଡ଼ିଓ ବନେଇବାକୁ କି ପକେଇବାକୁ ଇଚ୍ଛା ହେଉନଥିଲା। ତାଙ୍କର ଆକ୍ଚୁଆଲି କ୍ୟାନ୍ସର ହେଇଥିଲା, ଯୋଉଟାକି ମୁଁ ଆପଣମାନଙ୍କ ସହ କେବେ ସେୟାର କରିନି। ଆଉ ସେଥିଲାଗି ମାନେ ଏବେ ବର୍ଷ ହବ ସେ ଟ୍ରିଟମେଣ୍ଟ ହଉଥିଲେ। ମଙ୍ଗଳବାର ଦିନ ରାତିରେ ମେଡିକାଲ ଆଣିଲେ, ତ ଡକ୍ଟର କହିଲେ ସିଏ ଆଉ ନାହାନ୍ତି। ଏମିତି ହେଇକି ବର୍ତ୍ତମାନ ପୁରୀରେ ନେଇକି, ଯେହେତୁ ତାଙ୍କର ଇଚ୍ଛା ଥିଲା, ତ ପୁରୀରେ ସ୍ୱର୍ଗଦ୍ୱାରରେ ନେଇକି ତାଙ୍କର ଅନ୍ତିମ ସଂସ୍କାର କରାଗଲା। ଆଉ ମାନେ ମଣିଷ ଯେହେତୁ ଆମେ ଗୋଟେ ଜନ୍ମ ପାଇଛେ, ଦିନେ ନା ଦିନେ ତ ମରିବା, ଏଇଟା ତ ମାନେ ନିୟମ। ଯେହେତୁ ଏ ପୃଥିବୀକି ଆମେ ଆସିଛେ, ଦିନେ ନା ଦିନେ ଯିବା। କିନ୍ତୁ ଏ ଘଟଣାଟା ଏଥିପାଇଁ ବେଶୀ ଦୁଃଖ ଲାଗୁଛି, କାରଣ ଆମ ପରିବାରରେ ଆମେ ଏତେ କମ ବୟସରୁ କାହାକୁ ହରେଇ ନଥିଲୁ। ଏଇଟା ଆମ ପାଇଁ ଫାଷ୍ଟ। ଆମ ଜେଜ ମା ଯିଏ ବି ଆମ ମରିଛନ୍ତି, ସେମାନେ ମାନେ କିଛି ରୋଗ ହେଇଛି, ଆଉ ସେମାନେ ବୟସ ହେବା ପରେ ମାନେ ଯେମିତି ବୃଦ୍ଧ ହେଇଗଲେ ସେ ମରିଛନ୍ତି। କିନ୍ତୁ ଦଦାଙ୍କୁ ଆମେ ଆମର ବହୁତ କମ ବୟସ, ମାନେ କମ ବୟସରୁ ହରେଇଛୁ। ମାନେ କହିଲା ବେଳକୁ ଇଏ ଆସୁଛି ନା, ସେଥିପାଇଁ ଭିଡ଼ିଓଟା ଟିକେ ବନ୍ଦ କରିଦେଇଥିଲି। ଆଉ ମୋ ସେ ଭାଇ ଭଉଣୀ ବି ବହୁତ ଛୋଟ ଅଛନ୍ତି। ମାନେ ଏମିତି ସେ ଥିଲେ, ମାନେ ମୋ ଭାଇମାନଙ୍କ ସାଙ୍ଗରେ ପୁରା ସାଙ୍ଗ ଭଳିଆ। ମୋ ଭାଇମାନେ ମାନେ ଦାଦା ସିଏ, କିନ୍ତୁ ମାନେ ମନରେ ଭକ୍ତି ଥାଏ, ଭୟ ଥାଏ, କିନ୍ତୁ ପୁରା ସାଙ୍ଗ ଭଳିଆ ମିଶନ୍ତି। ଆଉ ସବୁବେଳେ କହନ୍ତି, ମୁଁ ତମ ପଛରେ ଅଛି। ଆଉ ବାହାରେ ରହୁଥିଲେ ସେ, ଏବେ ଗାଁକୁ ଆସିଥିଲେ ସପ୍ତାହେ ଖଣ୍ଡେ ହବ କି 15 ଦିନ ଖଣ୍ଡେ ହବ ଗାଁକୁ ଆସିଥିଲେ। ଆଉ ଏଠି ସମସ୍ତଙ୍କୁ ଦେଖିଲେ, ସମସ୍ତଙ୍କ ସାଙ୍ଗେ ମିଶିଲେ। ବର୍ତ୍ତମାନ 3 ଦିନ ହେଲା ଆମକୁ ଛାଡ଼ିକି ଯାଇଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ସମସ୍ତେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କରନ୍ତୁ। ସେ ଯେମିତି ଆମ ହୃଦୟରେ ଆଗରୁ ଥିଲେ, ଏବେ ବି ଆମ ହୃଦୟରେ ସେମିତି ଅଛନ୍ତି। ସେମିତି ଆଉ ଯେମିତି ସେ ଆମମାନଙ୍କୁ ମାନେ ଅମୃତ ଦୃଷ୍ଟିରେ ଚାହିଁଥିଲେ, ଏବେ ବି ସେମିତି ଚାହିଁଥାନ୍ତୁ, ଆମ ପରିବାରକୁ ଚାହିଁଥାନ୍ତୁ। ତ ସେଥିପାଇଁ କାଲି ଭିଡ଼ିଓ ଦେଇନଥିଲି, ମାନେ ମନ ଭଲ ନଥିଲା, ଦେଇନଥିଲି। ଆଉ ଆଗକୁ ବି ଭିଡ଼ିଓ ମାନେ କିଛି ଦିନ ହବ ହୁଏତ କଣ୍ଟିନ୍ୟୁ କରିପାରେ ନ କରିପାରେ, କାହିଁକି ନା ଯେହେତୁ ମନଟା ଭଲ ଲାଗୁନି, ତ ଭିଡ଼ିଓ କରିବାକୁ ଇଚ୍ଛା ହଉନି। ଆଉ ଯେହେତୁ ମୁଁ ମୋର ଡେଲି ଲାଇଫ ଆପଣମାନଙ୍କ ସହ ସେୟାର କରେ, ସେଥିପାଇଁ ମୁଁ ସେୟାର କଲି। ଆଉ ବୟସ ହେଲା ପରେ ମଲେ ମାନେ ଏତେ ଦୁଃଖ ଲାଗିବନି, କିନ୍ତୁ ଗୋଟେ ଲୋକର ଯେହେତୁ କମ ବୟସ ଥିବ, ଝିଅ ପୁଅ ବାହାଘର ଦେଖିଥାନ୍ତେ, କିଛି ହେଇଥାନ୍ତା, ତ ଏତେ ଦୁଃଖ ଲାଗିନଥାନ୍ତା। ବେଶୀ ଦୁଃଖ ଲାଗୁଛି ମୋ ଖୁଡ଼ିକି ଦେଖିଲେ, କାରଣ ସେ ଏତେ ଭଲ, ମାନେ ଆପଣ ଯେତେ ବି ମନ ଦୁଃଖରେ ଥାଆନ୍ତୁ, ସିଏ ଗୋଟେ ଏମିତି ଲୋକ, ଆପଣଙ୍କୁ ମାନେ ଗୋଟେ ସେକେଣ୍ଡ ଲାଗିବନି ତାଙ୍କୁ ହସେଇବାକୁ, ସେ ଖୁଡ଼ି ଆମର। କିନ୍ତୁ ଏବେ ସେ ମାନେ ଦଦାଙ୍କ ଦେହ ଖରାପ ହେଲାଠୁ ସେ ମାନେ ଏତେ ସାଇଲେଣ୍ଟ ହେଇଯାଇଛନ୍ତି, ଆପଣମାନେ ଭାବିବେ ମଣିଷ ଜୀବନରେ ପ୍ରକୃତରେ ମାନେ କେତେ ପରିବର୍ତ୍ତନ ଆସିଯାଏ। ସେ ଗୋଟେ ଖୁଡ଼ି ମାନେ କହୁଛି ନା, ଯୋଉ ଲୋକ କାନ୍ଦୁଥିବ କି ତାର ଯେତେ ଦୁଃଖ ଥିବ, ସେ ମାନେ ସାଙ୍ଗେ ସାଙ୍ଗେ ତା ଦୁଃଖ ଦୂର ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ସେ ତାଙ୍କ କଥାରେ ହସିବ। ସେମିତି ମାନେ କଥା କହିକି ତମକୁ ହସେଇବେ। କିନ୍ତୁ ସେ ନିଜେ ଏବେ ମାନେ ବର୍ଷେ ଦେଢ ବର୍ଷ ହେଲା ହସିବା ଭୁଲି ଯାଇଛନ୍ତି। ଆଉ ସେସବୁ ଭଗବାନ ଏମିତି ବି କରିବାର ଥିଲା, ହଁ ହେଇଥିଲା କିଛି ରୋଗ, ହଁ ପଡିଥାନ୍ତେ, ଆମ ପାଖରେ ରହିଥାନ୍ତେ। ବେଶୀ ଦିନ ବି ହେଇନି, ଏବେ ଜଣା ପଡିଲା, ମାନେ ବର୍ଷେ ଖଣ୍ଡେ ହବ ଜଣା ପଡିଲା। ତାପରେ ଏମିତି ଲୋକ ଅଛନ୍ତି କ୍ୟାନ୍ସରରେ ବହୁତ ଦିନ ଲେଖା ପଡିକି ରହୁଛନ୍ତି, କିନ୍ତୁ ଯେହେତୁ ସେ ପ୍ରଥମରୁ ଲୁଚେଇଲେ, କାହିଁକି ନା ଫାଷ୍ଟ ଫାଷ୍ଟ ତାଙ୍କ ଜିଭ ଟିକେ ଏଇ ହେଇଥିଲା, ତାଙ୍କୁ କଟକ ନିଆ ହେଇଥିଲା ଟ୍ରିଟମେଣ୍ଟ ପାଇଁ। ତ ସେଠି ଡକ୍ଟର କହିଥିଲେ ଜିଭରୁ ଟିକେ ମାଂସ କାଟିକି ପରୀକ୍ଷା ପାଇଁ ପଠେଇବା, ଯଦି ପଜିଟିଭ ଆସିବ ତାହେଲେ। କିନ୍ତୁ ଦାଦା ଡରିକି ଆଉ ଯାଇନଥିଲେ, କାହାକୁ କହିନଥିଲେ। ସେ ଭାବିଲେ ଜିଭଟା କଟା ହେଲେ, ଯେହେତୁ ସେ ଗୋଟେ କମ୍ପାନୀ ମାନେ ବୁଝୁଛନ୍ତି, ଇଏ କରୁଛନ୍ତି, ତ ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା କରିବେ? ଜିଭଟା କଟିଗଲେ କଥା କହିପାରିବନି ନା ଲୋକ, ତ ସେଥିପାଇଁ ଡରିକି ସେ ଇଏ କଲେନି। କିନ୍ତୁ ଏମିତି ପରିସ୍ଥିତି ଆସିଲା, ଆପଣମାନେ ଦେଖିଲେ ତାଙ୍କୁ ଭୟ କରି ସବୁଆଡ଼, ତାଙ୍କର ସବୁଆଡ଼ ମାନେ ପୁରା ଜିଭ ତ ସହଜ ଗଲା, ତାପରେ ସବୁଆଡ଼ ବି ଏମିତି ହେଇକି ପାଇପ୍ ଫାଇପ୍ ଲାଗି ମାନେ ଦେଖିଲେ ପୁରା ଭୟ ଲାଗୁଥିଲା। ଆଉ ଯେତିକି ଅପରେସନ ହେଲାଠୁ ଜିଭ ଯେହେତୁ କଟା ହେଇଥିଲା, କଥାବାର୍ତ୍ତା କରିପାରୁନଥିଲେ, ତ ମୋବାଇଲରେ ଯାହାକୁ ଯାହା କହିବାର ଥାଏ ତ ମେସେଜ କରନ୍ତି, ନହେଲେ ଗୋଟେ ଖାତାରେ ଲେଖିକି କୁହନ୍ତି। ତ ଏମିତି ହେଇକି ବର୍ତ୍ତମାନ ଆମକୁ 3 ଦିନ ହେଲା ଛାଡ଼ିକି ଯାଇଛନ୍ତି। କିନ୍ତୁ ସବୁବେଳେ ସେ ଆମ ହୃଦୟରେ ଯେମିତି ଆଗରୁ ଥିଲେ, ଏବେ ବି ରହିବେ। ଛାଡ଼ନ୍ତୁ, ମଣିଷ ମାନେ ଜୀବନ ସମସ୍ତେ ଦିନେ ନା ଦିନେ ଯିବା। କିନ୍ତୁ ସେଇଦିନ କଣ ହେଇଛି, ଆଉ ଗୋଟେ ମାନେ ଦୁଃଖ ଘଟଣା ବି ହେଇଛି ଆମ ପରିବାର ସହିତ। ମାନେ ଗୋଟେ ଦିନରେ ଦି ଦିଟା ଘଟଣା ଘଟିଛି, ଯୋଉଥିପାଇଁ ମାନେ ପୁରା ପରିବାର ମାନେ କାହା ମୁହଁରେ ବି ଟିକେ ବି ଇଏ ନାହିଁ। କାହିଁକିନା ସେଇଦିନ ଯେହେତୁ ଦଦା ମଲେ, ତ ଆମ ଘରଠୁ 5 କିଲୋମିଟର ଦୂରରେ ଆଉ ଗୋଟେ ଦଦା, ସେ ଆମର ତାଙ୍କର ଘର ଫର କରିକି ସେଠି ଅଛନ୍ତି। ତ ଯେହେତୁ ଦଦା ମରିଗଲେ, ସେମାନେ ବି ସବୁ ଘରକୁ ଆସିଲେ। ଯେହେତୁ ଘରେ ଗୋଟେ ଲୋକ ମରିଛି, ସେମାନେ ଆଉ କେମିତି ନ ଆସିବେ? ତ ସେମାନେ ଆସିଲେ। ସେମାନେ ଆସିବା ଭିତରେ ହୁଏତ କିଏ ଆମର ଜାଣିବା ଲୋକ ହଉ କି ନାଇଁ, କିଛି ଠାଉକ, ଆମେ ତ ଏମିତି କିଛି ସିଓରରେ କହିପାରୁନୁ କାହା ନା। ତ ସେମାନେ କଣ କରିଛନ୍ତି ନା, ତାଙ୍କ ମାନେ ଭଗବାନ ତାଙ୍କୁ ମଣିଷ ଜୀବନ ଦେଇଛନ୍ତି, କିନ୍ତୁ ମଣିଷଠୁ ମଣିଷ ତ ହରେଇ ନେଇଛନ୍ତି। ମାନେ ତାଙ୍କ ପାଖରେ ମଣିଷ ତ ନାହିଁ। ସେମାନେ ବି ଯଦି ବି ଆମର କିଏ ଜଣାଶୁଣା ହେଇଥିବ କି କିଛି ଜଣାଶୁଣା ତ ହେଇଥିବ ଲାଗୁଛି, କାହିଁକି ନା ସିଏ କେମିତି ଜାଣିଲାଙ୍କର ମାନେ ହଠାତ୍ ମାନେ ଦଦା ମଲେ ରାତିରେ ସେଇ 12ଟା ପାଖାପାଖି, ସେମାନେ ଘରୁ ଆସିଲେ ତାଲା ଫାଲା ପକେଇ, ଧର 2ଟା କି 3ଟା ହବ ଆସିଲେ। 4ଟା 4:30 ଦେଖିଲା ବେଳକୁ ମାନେ ଘର ପୁରା ଖାଲି, ପୁରା କଳାକନା ବୁଲେଇ ଦେଇଛନ୍ତି। ତ ସେ କିଏ ଜାଣିବା ଲୋକ ହେଇଥିବ କି କଣ ହେଇଥିବ, ଭଗବାନ ଜାଣେ, ସେଇଟା ମୁଁ ଏତେ ସିଓରରେ କହିପାରୁନି। ସେ ଯେମିତି ଦେଖିଛନ୍ତି ନା ଏମାନେ ଘରକୁ ଆସିଛନ୍ତି, ୟାଙ୍କର ଇଏ ତ ମାନେ ଡେଥ୍ ହେଇଲେ, ଏମାନେ ଘରକୁ ଗଲେ ପୁରା ଯେମିତି ଆସିଛନ୍ତି, ସେ ଯାଇକି ଗୋଟେ ଶାବଳ ନେଇକି ପୁରା ଘରର ସବୁ ଦୁଆର ତାଡ଼ି, ମାନେ 4ଟା ନା 5ଟା ଦୁଆର ସେ କ୍ରସ୍ କରିକି ଯାଇଛନ୍ତି। ଆଉ ତଳ ମହଲାକୁ ନ ଯାଇକି ସିଧା ଡାଇରେକ୍ଟ, ତଳ ମହଲାରେ ଦଦା ଖୁଡି ଶୁଅନ୍ତି, ତ ତାଙ୍କ ରୁମକୁ ନ ଯାଇକି ସିଧା ଉପରକୁ ଯୋଉ ଭାଇ ଯୋଉ ରୁମରେ ଶୁଏ ସେ ରୁମକୁ ଯାଇଛନ୍ତି। ଆଉ ଗଡରେଜକୁ କଣ କରିଛନ୍ତି ନା ଶାବଳରେ ପୁରା ମାରିଛନ୍ତି। ଆଉ ଶାବଳ ଏମିତି ଜାଗାରେ ମାରି, ପୁରା ଗଡରେଜଟାକୁ ଭାଙ୍ଗି ନାହାନ୍ତି, କିନ୍ତୁ ଏତିକି ଜାଗା, ଏତିକି ଜାଗାରେ ସେ ହାତ ପୁରେଇକି ଜିନିଷ ତକ ସବୁ ନେଇଯାଇଛନ୍ତି, ସୁନା ଜିନିଷ ତକ। ଏମିତି ଶାବଳ ମାରିଛନ୍ତି, ମାନେ ପୁରା ଯୋଉ ଗଡରେଜର ଗୋଟେ ଯୋଉ ସିକ୍ରେଟ ଲକର ଥାଏ, ସେଇଠି ହିଁ କଣା ହେଇଛି। ଆଉ ସେ ସିକ୍ରେଟ ଲକର ଦିହରେ ଯାହା ବି ଜିନିଷ ଥିଲା ସବୁ ହାତ ଗଳେଇକି, ମାନେ ଗଡରେଜ ପୁରା ଖୋଲି ନାହାନ୍ତି, ଏତିକି ଫାଙ୍କରେ ହାତ ଗଳେଇକି ନେଇଯାଇଛନ୍ତି। ତ ସିଆଡେ ସବୁ ଘରୁ ଗଲା ବେଳକୁ ସେ ଭାଇ କଣ ପାଇଁ ଆସିଲା, ଏମିତି ରିଟର୍ନ ଆସିଥିଲା ଘରକୁ, ଆସିଲା ବେଳକୁ ଦେଖିଲା ଏମିତି ସବୁ ଭଙ୍ଗା ଭଙ୍ଗି ହେଇକି ପଡିଛି। ତ ସିଆଡେ ଦଦାଙ୍କୁ ବି ପୁରୀ ନେବାକୁ ସିଆଡେ ସମସ୍ତେ ରେଡି ହେଲା ବେଳକୁ ଆଡେ ଦେଖିଲା ବେଳକୁ ଏମିତି। ତାପରେ ସମସ୍ତେ ଏଠିକି ଟିକେ ଆସିଲେ। ତାପରେ ପୋଲିସ ଷ୍ଟେସନରେ କେମିତି ଯାଇକି ସବୁ ଲେଖା ଲେଖି ହେଲା। ତାପରେ ଆସିକି ଦଦାଙ୍କୁ ନେଇକି ଗଲେ ପୁରୀ, ଯେହେତୁ ତାଙ୍କର ଇଚ୍ଛା ଥିଲା। ତ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ତ ଏଇ ଘଟଣା ମୁଁ ଆପଣମାନଙ୍କ ସହ ଚାହିଁଲି ସେୟାର କରିବାକୁ, କାହିଁକି ନା ଏକା ସାଙ୍ଗରେ ଦି ଦିଟା ଘଟଣା ଆମ ପରିବାରରେ ପୁରା ଘଟିଲା, ଯୋଉଥିପାଇଁ କି ପୁରା ପରିବାର ଭାଙ୍ଗି ପଡିଛନ୍ତି। ତ ରହୁଛି, ଆଉ ସୁବିଧା ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ମନ ଭଲ ଲାଗିଲେ ଟିକେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।